ବିଜେଡିରେ ବିଦ୍ରୋହ ସୀମା ଟପିଲାଣି ଗୃହ କନ୍ଦଳ। ୱାକଫ୍ ସଂଶୋଧନ ବିଲ୍ ସମର୍ଥନରେ ସସ୍ମିତ ପାତ୍ରଙ୍କ ଭୋଟ ପରେ ଦଳ ଏବେ ଦିଫାଳ। ଆଜି ଦିଲ୍ଲୀରୁ ଫେରି ସସ୍ମିତ ପାତ୍ରଙ୍କ ଉପରେ ଗର୍ଜିଛନ୍ତି ସାଂସଦ ମୁନା ଖାଁ। ନବୀନଙ୍କ ପାଖକୁ ଯାଇ ସିଧା ସସ୍ମିତଙ୍କୁ ଦଳରୁ ନିଲମ୍ବନ ଦାବି କଲେ। ସେପଟେ ସଞ୍ଜୟ ଦାସବର୍ମା ମଧ୍ୟ କନ୍ଦଳକୁ ଘୋଡ଼ାଇବାକୁ ଚେଷ୍ଟା କରିଛନ୍ତି।
ସସ୍ମିତଙ୍କ ନିଲମ୍ବନ ଦାବି କଲେ ମୁନ୍ନା ଖାଁ, ଭରସା ଦେଲେ ନବୀନ।
कि मेरा पार्टी जो बीजू बाबू ने कहा था, जो मैं कहता हूँ, हमने सरकार भी तोड़ा था। आपको मालूम है जो कंधमाल में हुआ, आप सबको मालूम। हमने बहुत मेहनत किया है सब माइनॉरिटीज के लिए। हमने मस्जिद बनाए हैं, चर्चेस बनाए हैं, पूरा मेहनत किया है आपके मदरसा के लिए, आपके बेरियल के जगह के लिए हमने पूरा मेहनत किया है और करते जाएंगे। हम सेक्युलर पार्टी हैं, माइनॉरिटीज तो हर वक्त आगे रहेंगे। हमारे पार्टी में हम पूरा मेहनत करते जाएंगे।
ନବୀନ ନିବାସରେ ଅଜବ ଦୃଶ୍ୟ। କାଲି ନେତା ମନ୍ତ୍ରୀଙ୍କ ପାଇଁ ଅପହଞ୍ଚ ଥିବା ନିବାସରେ ସଂଖ୍ୟାଲଘୁ ଗୋଷ୍ଠୀ ସହ ସାଂସଦ ମୁନ୍ନା ଖାଁ ପାଣ୍ଡିଆନ ହଟାଅ ବିଜେଡି ବଞ୍ଚାଅ ନାରା ଲଗାଇ ନବୀନ ନିବାସରେ ପ୍ରବେଶ କରିଛନ୍ତି। ତା ସହିତ ସସ୍ମିତ ପାତ୍ରଙ୍କୁ ଦଳରୁ ବହିଷ୍କାର କରିବା ପାଇଁ ସୁପ୍ରିମୋଙ୍କ ପାଖରେ
ମାଇନରିଟି କମ୍ୟୁନିଟି ଭାଇମାନେ ଆସିଥିଲେ। ସମସ୍ତେ ନବୀନ ବାବୁଙ୍କୁ ପାଖରେ ଏଇଟା ଅଭିଯୋଗ କଲେ ଯେ ଏଇ ସମସ୍ୟା ଉପୁଜିଛି, ତାକୁ ଆପଣ ସମାଧାନ କରନ୍ତୁ। ଯେ ଯେଉଁ ଯେ ବି ଏଇଟା କରିଛି ତାକୁ ସସ୍ପେଣ୍ଡ କରାଯାଉ ବୋଲି ଦାବି କଲେ। ସେଟାକୁ ମାନ୍ୟବର ନବୀନ ବାବୁ କହିଲେ ଯେ ମୁଁ ଏଇଟା ବହୁତ ସର୍ଟଲି ଏଇଟା ଇନକ୍ୱାରି କରିକି ତାର ନିଷ୍ପତ୍ତି ନେବି।
ସେପଟେ ଦଳର ଅନେକ ବରିଷ୍ଠ ନେତା ସସ୍ମିତଙ୍କ ନିଷ୍ପତ୍ତିକୁ ବିରୋଧ କରୁଥିବା ବେଳେ ସଞ୍ଜୟ ଦାସବର୍ମା ଘଟଣାକୁ ଘୋଡ଼ାଇବାକୁ ଚେଷ୍ଟା କରିଛନ୍ତି। କାଳେ ଦଳର କନ୍ଦଳ ପଦାରେ ପଡ଼ିବ, ସେ ଭୟରେ ଏବେ ଘଟଣାକୁ ନୂଆ ମୋଡ଼ ଦେବାକୁ ପ୍ରୟାସ କରିଛନ୍ତି ସଞ୍ଜୟ ଦାସବର୍ମା। ଧର୍ମ ନିରପେକ୍ଷତା ପ୍ରସଙ୍ଗରେ ଦଳ ଆଦୌ ସାଲିସ କରିବ ନାହିଁ ବୋଲି ସେ କହିଛନ୍ତି।
ବିଜୁ ଜନତା ଦଳର ଯେଉଁ ସେକୁଲାର ଷ୍ଟାଣ୍ଡ, ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ ଏବଂ ଯାହା ପାର୍ଲାମେଣ୍ଟରେ ଘଟିଛି ସେ ସମ୍ପର୍କରେ ସେ ଅନୁଧ୍ୟାନ କରିବେ ଏବଂ ମାଇନରିଟି ଯେଉଁ ବନ୍ଧୁମାନେ ଆସିଥିଲେ ତାଙ୍କର ଉଦ୍ବେଗ ସମ୍ପର୍କରେ ଦଳର ସଭାପତିଙ୍କୁ ସେମାନେ ଅବଗତ କରିଛନ୍ତି।
କେବଳ ଦେଖିବାକୁ ବାକି ରହିଲା ନବୀନ ପୂର୍ବଭଳି ଘଟଣାକୁ କ'ଣ ସମୀକ୍ଷା କରୁଛନ୍ତି ଓ ଆଗକୁ କ'ଣ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, MBC TV.
ବିଜେଡିର ଗୋଷ୍ଠୀ କନ୍ଦଳ ଏବେ ନୂଆ ମୋଡ଼ରେ। ମୁନା ଖାଁ ଏବେ ଦିଲ୍ଲୀରୁ ଆସି ନବୀନ ନିବାସରେ ନିଲମ୍ବନ ଦାବି କରିଥିବା ବେଳେ ସଂଖ୍ୟାଲଘୁଙ୍କ କହିବା କଥା, ପାଣ୍ଡିଆନ ହଟାଅ ବିଜେଡି ବଞ୍ଚାଅ। ଏମିତିକି ପୂର୍ବରୁ ସାଂସଦ ଦେବାଶିଷ ମଧ୍ୟ ପାଣ୍ଡିଆନଙ୍କ ନାଁରେ କହିଥିଲେ, ଯାହାଙ୍କ ବିରୋଧରେ ଏବେ ତିନି ସାଂସଦ ମୁହଁ ଖୋଲିଛନ୍ତି। ମାନସ ମଙ୍ଗରାଜ, ନିରଞ୍ଜନ ବିଶି, ସୁଲତା ଦେଓ ଦେବାଶିଷଙ୍କ ମନ୍ତବ୍ୟକୁ ନିନ୍ଦା କରି କହିଛନ୍ତି, ଏଥିରେ ପାଣ୍ଡିଆନଙ୍କର କିଛି ଭୂମିକା ନାହିଁ, ଅଯଥାରେ ତାଙ୍କୁ ନିନ୍ଦା କରାଯାଉଛି।